ଏସଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗର ବେପାରୀ ମହମ୍ମଦ ରାଜା। ଗୁଇନ୍ଦା ସୂଚନା ଆଧାରରେ ରାଜାକୁ ଏସଟିଏଫ୍ ଟିମ୍ ଗିରଫ କରିଛି। କିଛିଦିନ ପୂର୍ବରୁ ନୟାଗଡ଼ରେ ବହୁ ପରିମାଣର ବ୍ରାଉନ୍ ସୁଗର ଓ ବନ୍ଧୁକ ଜବତ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ରାଜା ସେବେଠାରୁ ଫେରାର ଥିଲା। ତେବେ ଗତକାଲି ଗ୍ୟାଙ୍ଗର ମୁଖ୍ୟ ଶିବପ୍ରସାଦକୁ ପୋଲିସ ଗିରଫ କରିଥିଲା। ତା ପାଖରୁ ବ୍ରାଉନ୍ ସୁଗର ମଧ୍ୟ ଜବତ ହୋଇଥିଲା। ଏହାପରେ ରାଜାକୁ ଆଜି ପୋଲିସ ଗିରଫ କରିବାକୁ ସକ୍ଷମ ହୋଇଛି। ଜାନୁଆରୀ 24ରେ ନୟାଗଡ଼ ସିନ୍ଦୁରିଆ ନିକଟରୁ 3 କେଜି 100 ଗ୍ରାମ ଓଜନର ବ୍ରାଉନ୍ ସୁଗର ସହ 65,32,000 ଟଙ୍କା ଜବତ କରିଥିଲା ଏସଟିଏଫ୍। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 4 କୋଟି ବୋଲି କୁହାଯାଇଥିଲା। ତା ସହିତ 3ଟି ପିସ୍ତଲ, 7ଟି ମ୍ୟାଗାଜିନ୍, 43 ରାଉଣ୍ଡ ଗୁଳି, ଗୋଟିଏ ଟଙ୍କା ଗଣା ମସିନ୍, 4ଟି ମୋବାଇଲ ଫୋନ୍ ଜବତ କରିଥିଲା ଏସଟିଏଫ୍। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଏସଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗର ବେପାରୀ ମହମ୍ମଦ ରାଜା। ଗୁଇନ୍ଦା ସୂଚନା ଆଧାରରେ ରାଜାକୁ ଏସଟିଏଫ୍ ଟିମ୍ ଗିରଫ କରିଛି। କିଛିଦିନ ପୂର୍ବରୁ ନୟାଗଡ଼ରେ ବହୁ ପରିମାଣର ବ୍ରାଉନ୍ ସୁଗର ଓ ବନ୍ଧୁକ ଜବତ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ରାଜା ସେବେଠାରୁ ଫେରାର ଥିଲା। ତେବେ ଗତକାଲି ଗ୍ୟାଙ୍ଗର ମୁଖ୍ୟ ଶିବପ୍ରସାଦକୁ ପୋଲିସ ଗିରଫ କରିଥିଲା। ତା ପାଖରୁ ବ୍ରାଉନ୍ ସୁଗର ମଧ୍ୟ ଜବତ କରିଥିଲା। ଏହାପରେ ରାଜାକୁ ଆଜି ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଜାନୁଆରୀ 24ରେ ନୟାଗଡ଼ ସିନ୍ଦୁରିଆ ନିକଟରୁ 3 କେଜି 100 ଗ୍ରାମ ଓଜନର ବ୍ରାଉନ୍ ସୁଗର ସହ 65,32,000 ଟଙ୍କା ଜବତ କରିଥିଲା ଏସଟିଏଫ୍। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 4 କୋଟି ବୋଲି କୁହାଯାଇଥିଲା। ତା ସହିତ 3ଟି ପିସ୍ତଲ, 7ଟି ମ୍ୟାଗାଜିନ୍, 43 ରାଉଣ୍ଡ ଗୁଳି, ଗୋଟିଏ ଟଙ୍କା ଗଣା ମସିନ୍ ମଧ୍ୟ ଜବତ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପୂର୍ବରୁ ଶିବପ୍ରସାଦ ଗିରଫ ହୋଇଥିଲା ଏବଂ ଏବେ ମହମ୍ମଦ ରାଜାକୁ ଧରିବାରେ ସଫଳ ହୋଇଛି ଏସଟିଏଫ୍। ଜାଣିବାକୁ ଚାହିଁବୁ, ଇଏ ତ ଏକ ବଡ଼ ସଫଳତା, କିନ୍ତୁ କେମିତି ଜାଲ ବିଛେଇଥିଲା ଏସଟିଏଫ୍ ଏବଂ କେମିତି ଧରାପଡ଼ିଛି ରାଜା?
ନିହାତି ଭାବରେ ଆପଣ ଦେଖିବେ, ଏସ୍ଟିଏଫ୍ର କବ୍ଜାରେ ଜଣେ ୱାଣ୍ଟେଡ୍ ଧରା ପଡ଼ିଛନ୍ତି। ତାଙ୍କ ନାଁ ହେଉଛି ମହମ୍ମଦ ରାଜା ଏବଂ ମହମ୍ମଦ ରାଜାକୁ ସମ୍ପର୍କରେ ଧରିବା ପାଇଁ ତାଙ୍କୁ ଗୋଇନ୍ଦା ସୂଚନା ପୁଲିସ ଯେଉଁ ଏସ୍ଟିଏଫ୍ ପାଇଥିଲା ଏବଂ ସେ ସୂଚନାକୁ ଆଧାର କରି ତାଙ୍କୁ ପୁରୀ ପାଖାପାଖି ଅଞ୍ଚଳରୁ ଧରା ପଡ଼ିଛି। ଏବଂ ମହମ୍ମଦ ଏସ୍ଟିଏଫ୍ ହେଉଛି ଜଣେ ଫେରାର ଆସାମୀ ଥିଲା। କାହିଁକି ଫେରାର ଆସାମୀ ଥିଲା ନା, ନୟାଗଡ଼ର ନିକଟରେ ଆପଣ ଜାଣିଥିବେ ବିପୁଳ ପରିମାଣର ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଥିଲା, ପିସ୍ତଲ ଜବତ ଧରା ପଡ଼ିଥିଲା, ସିଏ ହିଁ ସେଇ କେସ୍ର ଗୋଟେ ୱାନ୍ ଅଫ୍ the accused ଥିଲା ଏବଂ ସେ ଘଟଣା ପରଠାରୁ ସେ ହିଁ ଫେରାର ଥିଲା। ତେଣୁ ତା ସମ୍ପର୍କରେ ସୂଚନା ପାଇଲା ପରେ ଶେଷରେ ଏସ୍ଟିଏଫ୍ ତାକୁ ଆଜି ଠାବ କରି ତାକୁ ଧରିଛି ଏବଂ ତାଠୁ ଅନେକ ତଥ୍ୟ ତାଙ୍କଠୁ ଉଗାଳିବେ ନିଶ୍ଚୟ। କିନ୍ତୁ ଆପଣ ଦେଖିବେ, ଗତକାଲି ଏଇ ଯେଉଁ ନୟାଗଡ଼ର ଯେଉଁ ବଡ଼ ବିପୁଳ ପରିମାଣର ବ୍ରାଉନ୍ ସୁଗାର ସହିତ ଯେଉଁ ଧରା ପଡ଼ିଥିଲା, ଏଥିରେ ଜଣେ ଯେଉଁ ମାଷ୍ଟର ମାଇଣ୍ଡ ଥିଲା, ଗତକାଲି ଧରା ପଡ଼ିଥିଲା ଶିବପ୍ରସାଦ, ତାକୁ ବି ପୁଲିସ ଧରିଥିଲା ଗତକାଲି। କାହିଁକି ନା ସିଏ 1227 ଗ୍ରାମ ବା 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଟ୍ରାନ୍ସପୋର୍ଟ କରୁଥିଲା ବେଳେ ତାକୁ ପାହାଡ଼ ପାଖରୁ ପୁଲିସ ଏସ୍ଟିଏଫ୍ ଧରିଥିଲା। ତେଣୁ 2 ଦିନ ଭିତରେ ଆପଣ ଦେଖିବେ 2 ଜଣ ଲଗାତାର ଜଣକ ପରେ ଜଣେ ଧରା ପଡ଼ୁଛନ୍ତି ଏବଂ ପୁରା ଗ୍ୟାଙ୍ଗର ଏଇ ଘଟଣାରେ ଏପର୍ଯ୍ୟନ୍ତ 3 ଜଣଙ୍କୁ ପୁଲିସ ଧରିସାରିଛି। ଏବେ ବଡ଼ କଥା ହେଉଛି କି ଏଇ ଗ୍ୟାଙ୍ଗର ପୁରା ରୁଟ୍କୁ ପହଞ୍ଚିବା ଦରକାର, କାରଣ ଏଇ ଗ୍ୟାଙ୍ଗ କେଉଁଠୁ ବ୍ରାଉନ୍ ସୁଗାର ଆଣୁଥିଲା, କିଏ ତାଙ୍କୁ ବ୍ରାଉନ୍ ସୁଗାର ଯୋଗାଉଥିଲା, ଏଇଟା ସୋର ଲିଙ୍କ ନା ଏମାନେ ଡାଇରେକ୍ଟ ୱେଷ୍ଟବେଙ୍ଗଲରୁ ହିଁ ବ୍ରାଉନ୍ ସୁଗାର ଆଣୁଥିଲେ। ତେଣୁ ଯେହେତୁ ଏଇଟା ଗୋଟେ ବଡ଼ ଗ୍ୟାଙ୍ଗ ଯେଉଁମାନେ କି ଅପରେଟ୍ କରୁଥିଲେ ଏବଂ ନୟାଗଡ଼ ଭଳି ଜାଗାରେ ସେଠି ଠୁଳ କରିକି ରଖୁଥିଲେ ଏବଂ ତାପରେ ଚାରିଆଡ଼କୁ ସେଟା ସେ ପଠାଉଥିଲେ, ତେଣୁ ନିହାତି ଏବଂ ସେମାନେ ପିସ୍ତଲ ବ୍ୟବହାର କରୁଥିଲେ ଯେଉଁଟାକି ନିଜର
ଏବଂ ଏବେ ଏସଟିଏଫ୍କୁ ବଡ଼ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଲୋକ।